ତେବେ ପୁଣି ଥରେ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଚାଷୀ। ଏହି ପ୍ରସଙ୍ଗରେ ରହିଛି ଆମର ମିଡ୍ ଡେ ଆଲୋଚନା, ଚାଷୀଙ୍କ ଗର୍ଜନ। ତେବେ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଚାଷୀଙ୍କ ଆନ୍ଦୋଳନକୁ ନେଇ ଆଲୋଚନା ମଧ୍ୟ ଅନେକ ଥର ହୋଇସାରିଛି, ଆପଣ ମଧ୍ୟ ଅନେକ ଥର ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। କମ୍ ସେ କମ୍ ଏଥର ଆପଣ ଆଶାବାଦୀ ଅଛନ୍ତି ଯେ ଦୀର୍ଘ 5 ବର୍ଷ ଧରି ଯେଉଁ ଗର୍ଜନ ସରକାରଙ୍କ ନିଦ ଭାଙ୍ଗି ପାରୁନି, ଏଥର ଚାଷୀଙ୍କ ଗର୍ଜନ ସରକାରଙ୍କ ନିଦ ଭାଙ୍ଗିବ?
ଦେଖନ୍ତୁ, ଏଇ ଆନ୍ଦୋଳନ ଫଳରେ ରାଜ୍ୟରେ ଗୋଟେ ନୂଆ ପରିବେଶ ବି ହେଇଛି। ସେ ପରିବେଶ ହେଉଛି ଯେଉଁମାନେ ଚାଷୀମାନଙ୍କ କଥାକୁ ସରକାର କ'ଣ ବିଭିନ୍ନ ଦଳମାନେ ଯେଭଳି ଭାବରେ ଇଗ୍ନୋର କରିଦେଉଥିଲେ, ସେ ଅବସ୍ଥା ନାହିଁ। ଯେଉଁଥିପାଇଁ ଦେଖନ୍ତୁ, ଏଇ ଆନ୍ଦୋଳନ ସକାଶେ ଯେଉଁ କଥା ରାଜ୍ୟ ସରକାର ଆଗରୁ କେବେ ରାଜି ହେଉଥିଲେ, ରାଜ୍ୟର ସବୁ ଦଳ ମିଶି ବିଧାନସଭା ଗୋଟେ ପ୍ରସ୍ତାବ ଗ୍ରହଣ କଲେ ଯେ ଧାନ କୁଇଣ୍ଟାଲ ସର୍ବନିମ୍ନ ମୂଲ୍ୟ 2900 ଟଙ୍କାରୁ ଉର୍ଦ୍ଧ୍ୱ ହେବା ଦରକାର। ବିଧାନସଭାରେ କିନ୍ତୁ ସବୁ ଦଳ ପ୍ରସ୍ତାବ ଗ୍ରହଣ କଲେ। ଏଇ ପରିବେଶଟା ସୃଷ୍ଟି ହେଲା ବୋଲି ତ ଯେ ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି ଏବଂ ଯାହା ଦେଇଥିଲେ କମିଶନଙ୍କ ରିପୋର୍ଟ ଅନୁସାରେ ଏଇଟା ଏତିକି ମୂଲ୍ୟ ହେବା ଦରକାର, ତାଙ୍କର ଯେଉଁ କଷ୍ଟ ପ୍ରାଇସ୍ C2 ଯେଉଁଟା କହୁଛନ୍ତି ସବୁ ଯାକ କଷ୍ଟ ପ୍ଲସ୍ 50% ପାଇବା ଦରକାର। ସେଇ ହିସାବ କରି ରାଜ୍ୟ ସରକାର କହିଲେ ମିନିମମ୍ ଧାନ କୁଇଣ୍ଟାଲ। ଏଇଟା କେମିତି ହେଲା? ଏଇ ଆନ୍ଦୋଳନ ଯୋଗୁଁ ହେଲା। ଏ ଆନ୍ଦୋଳନଟା ଗୋଟେ ପ୍ରଭାବ ପକାଇଲା। ଏ ଆନ୍ଦୋଳନ ଆଉ ଗୋଟେ ପ୍ରଭାବ ମଧ୍ୟ ପକାଇଲା।
କିନ୍ତୁ ଚାଷୀ ସେ ମୂଲ୍ୟ ପାଇନାହାନ୍ତି ନା। ଆପଣମାନେ କେବଳ ଦାବି କରିଛନ୍ତି, ବିଧାନସଭାରେ ପ୍ରସ୍ତାବ ଗୃହୀତ ହୋଇଛି, ଚାଷୀଙ୍କର କ'ଣ ଫାଇଦା? ଯେଉଁ ଗାଁ ଗହଳିରେ ଯେଉଁ ଚାଷୀଟି ରହୁଛି, ବିଧାନସଭାରେ କ'ଣ ହେଉଛି ତାର କିଛି ନେଣଦେଣ ନଥାଏ। ଶ୍ରୀଯୁକ୍ତ ଦାସ, ସିଏ କ'ଣ ଫାଇଦା ପାଇଛି 5 ବର୍ଷ ଭିତରେ? ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନରୁ ଚାଷୀକୁ କ'ଣ ଫାଇଦା ମିଳିଛି?
ଏଇ ଆନ୍ଦୋଳନ ଫଳରେ, ଏଇ ଆନ୍ଦୋଳନ ଖାଲି ଯେ ରାଜ୍ୟ ଏଠି ଭୁବନେଶ୍ୱର ତ ହେଇଛି, ରାଜ୍ୟ ସରକାର ଉପରେ ଚାପ ଦିଆହେଇଛି, ଇଏ ସବୁ ଜିଲ୍ଲାରେ ହେଇଛି, ତଳ ସ୍ତରକୁ ତହସିଲ ସ୍ତରରେ ମଧ୍ୟ ଆନ୍ଦୋଳନକୁ ଦିଆଯାଇଛି। କ'ଣ ହେଇଛି ଦେଖନ୍ତୁ, ଚାଷୀମାନଙ୍କ କଥା ଆମେ ସବୁଠି କ'ଣ କହୁଛୁ, ସବୁଠି ସବୁ ଜିଲ୍ଲାରେ ସବୁ କଲାବେଳେ ଗୋଟିଏ କଥା କହୁଛୁ ଜିଲ୍ଲାପାଳଙ୍କୁ ଯେ ସପ୍ତାହକେ ଆପଣ ଗୋଟିଏ ଦିନ ଦିଅନ୍ତୁ ମାସକରେ ଯେ ଚାଷୀମାନଙ୍କ ସମସ୍ୟା ଶୁଣିବେ, କେବଳ ଚାଷୀମାନଙ୍କର। ଏବଂ ଏକଥା ଅନେକ ଜାଗାରେ ହେଇଛି, ଚାଷୀମାନଙ୍କୁ ଯେଉଁ ଇଗ୍ନୋର କରିଦେବା ପ୍ରଶାସନର ଆଭିମୁଖ୍ୟ, ଆସିଲେ ବାହାରେ ବସ କିଛି ଶୁଣାଥା ଶୁଣିବେ, ଆର ଗୋଟେ ପରିବେଶର କିଛି ପରିବର୍ତ୍ତନ ହେଇଛି ଯେ ଶୁଣିବାକୁ ବାଧ୍ୟ। ଖାଲି ଯେଉଁ ପ୍ରାଇସ୍ ରେଷ୍ଟ୍ରିକ୍ଟ ପେନସନ୍ ବାହାରେ ବହୁତ କଥା ତାର ରହିଛି, ଚାଷୀ ଗୋଟେ ଦିଆହେଉଛି ବିହନ, ଠିକ୍ ସମୟରେ ସେ ବିହନ ପାଆନ୍ତିନି, ଦିଆଯାଉଛି ସାର ସେ ପାଆନ୍ତି ନାହିଁ, ଯେତେ ଯେତେ ଇନପୁଟ୍ ମଧ୍ୟ ବି ଅନ୍ୟାନ୍ୟ ଜିନିଷ ମଧ୍ୟ ଦିଆଯାଉଛି, ତାଙ୍କୁ ଠକେଇକି ଦିଆଯାଉଛି ସେ ପଇସା। ଯେମିତି ଦାମୋଦର ରାଉତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠେଇଲେ, ଯେମିତି ମୟୂରଭଞ୍ଜ ବିଷୟରେ ଉଠେଇଲେ, ସାର ବିଷୟରେ ଉଠେଇଲେ ଏବଂ ଅନ୍ୟାନ୍ୟ ବିଷୟରେ ଯେଉଁ ପ୍ରସଙ୍ଗ ଉଠିଛି, ଇଭିନ୍ ସମବାୟ ବିଷୟରେ ଉଠେଇଲେ, ଏଇଟା ସବୁ ଚାଷୀର ସମ୍ପର୍କିତ ଜିନିଷ। ଏଇ ଯେଉଁ ଭ୍ରଷ୍ଟାଚାର ଗୁଡ଼ିକ ହେଉଛି ସେଗୁଡ଼ିକ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ ଯାଉଛୁ, ଯେତେବେଳେ ଆନ୍ଦୋଳନ ହେଉଛି, ଏକଥା ମଧ୍ୟ କୁହାହେଉଛି। କିନ୍ତୁ ଆଜି ମୁଖ୍ୟ କଥା ଆଜି
ଶ୍ରୀଯୁକ୍ତ ରବି ଦାସ, ସ୍ପଷ୍ଟ ଭାବେ କୁହନ୍ତୁ, ଆପଣ କହୁଛନ୍ତି ଡକ୍ଟର ଦାମୋଦର ରାଉତ ଉଠେଇଲେ, XYZ ଯେ ବି ଉଠାନ୍ତୁ, ସରକାରଙ୍କ ଉପରେ କ'ଣ ପ୍ରଭାବ ପଡୁଛି? ସମସ୍ୟା ସାମ୍ନାକୁ ଆସୁଛି, ଉଠାଯାଉଛି, ମିଡିଆରେ ବା ଗଣମାଧ୍ୟମରେ ତମ୍ବି ତୋଫାନ ହେଉଛି, କିନ୍ତୁ ସମସ୍ୟାର ସମାଧାନ ତ ହେଉନି ନା।
ନା, ଆମର ବର୍ତ୍ତମାନ ମୁଖ୍ୟ ଦାବି ଯେମିତି କହିଲେ ପ୍ରାଇସ୍ ପେନସନରୁ ଆମେ ଗୋଟିଏ ଚାଷୀମାନଙ୍କ ପାଇଁ ସୁରକ୍ଷା ଚାହୁଁଛୁ, ଯେ ଚାଷୀମାନଙ୍କ ପାଇଁ ଗୋଟିଏ ସୁରକ୍ଷା। ଯେମିତି ଆପଣ ଦେଖନ୍ତୁ ତେଲେଙ୍ଗାନା ରାଜ୍ୟରେ, ଆପଣ ଜାଣିଛନ୍ତି ତେଲେଙ୍ଗାନା ରାଜ୍ୟରେ ରାଜ୍ୟ ସରକାର ଯେଉଁଟା ଚାଷୀମାନେ ପାଉଛନ୍ତି ଯେ ପ୍ରତ୍ୟେକ ଚାଷୀ ଯେ ଚାଷ କରୁଛି, ଗୋଟିଏ ଏକର ଜମି ଯେ ଚାଷ କରୁଛି ତାକୁ 4000 ଟଙ୍କା ଋଣ ଆନନ୍ଦାର କଥା, କିନ୍ତୁ 4000 ଟଙ୍କା ଗୋଟିଏ ସିଧାସଳଖ ଭାବରେ ସେ ପାଉଛି। ଦ୍ୱିତୀୟ ଥର ଯେ ଚାଷ କରୁଛି ଖରିଫ ରବି କରିବ, ଆଉ 4000 ଟଙ୍କା ପାଇବ। ତେଣୁ 8000 ଟଙ୍କା ରାଜ୍ୟ ସରକାରଙ୍କଠୁ ସିଧାସଳଖ ଚାଷୀଟାକୁ ଯାଉଛି। ଇଏ ଗୋଟେ ଚାଷୀର ସୁରକ୍ଷା ଭଳି ହେଉଛି। ଚାଷୀଟା ଯେତେ ଯାହା ହେଲେ ମଧ୍ୟ, ଯେତେ କ୍ଷତିଗ୍ରସ୍ତ ହେଲେ ମଧ୍ୟ ସମ୍ଭାଳି ନେବ ପରିସ୍ଥିତିକି। ସେମିତି ରାଜ୍ୟରେ ଆମେ ଚାହୁଁଛୁ ଚାଷୀମାନଙ୍କ ସୁରକ୍ଷା, ଗୋଟେ ପେନସନ୍ ସେଇ ହିସାବରେ ଆମେ ଚାହୁଁଛୁ ଚାଷୀମାନଙ୍କ ପାଇଁ ଗୋଟେ ଦିଅନ୍ତୁ ପେନସନ୍ ବ୍ୟବସ୍ଥା। କେତେ ଟଙ୍କା ଦାବି ହେଉଛି, କ'ଣ ଦେଇପାରିବେ ରାଜ୍ୟ ସରକାର ଦୋସରା କଥା। ଆପଣ ସବୁ କ୍ଷେତ୍ରରେ ଲୋକମାନଙ୍କୁ ଦେଉଛନ୍ତି, ଆପଣ ନିଜେ ଜାଣୁଛନ୍ତି ଚାଷୀ ଆତ୍ମହତ୍ୟା ହେଉଛି ନା ନାହିଁ। ଏ ରାଜ୍ୟରେ ସବୁଠୁ ଗରିବ ଲୋକ କିଏ ନା ଚାଷୀମାନେ ହିଁ ଗରିବ। ଯିଏ ଚାଷ ଉପରେ ନିର୍ଭର କଲା ସେ ହିଁ ଗରିବ। ଯଦି ସେ ସମସ୍ତଙ୍କ ପେଟ ପୋଷୁଛି ବା ସମସ୍ତଙ୍କ ପାଇଁ ଉତ୍ପାଦନ କରୁଛି, କିନ୍ତୁ ସବୁଠୁ କ୍ଷତିଗ୍ରସ୍ତ ସିଏ ହେଉଛି ରାଜ୍ୟର ସାମଗ୍ରିକ।
ତେବେ ଶ୍ରୀଯୁକ୍ତ ରବି ଦାସ, ଆମ ପଡ଼ୋଶୀ ରାଜ୍ୟ ଯଦି ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଏତେ ପଦକ୍ଷେପ ଗ୍ରହଣ କରିପାରୁଛନ୍ତି, ତେବେ ଆମ ସରକାର କ'ଣ ପାଇଁ କରୁନାହାନ୍ତି? ଆମ ଚାଷୀ ମନ୍ତ୍ରୀ ବା ଆମ କୃଷି ମନ୍ତ୍ରୀ ତ ଦମଦାର ଭୟ ସହିତ କହୁଛନ୍ତି ମୁଁ ଚାଷୀ ପୁଅ, ତଥାପି କ'ଣ ପାଇଁ ଆମ ସରକାରଙ୍କର ନିଦ ଭାଙ୍ଗୁନାହିଁ? ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ତେବେ ଭୁବନେଶ୍ୱରରେ ହେବାକୁ ଥିବା ଚାଷୀ ସମାବେଶ ପାଇଁ ବିଭିନ୍ନ ସ୍ଥାନରୁ ପଦଯାତ୍ରା ଆରମ୍ଭ କରିଛନ୍ତି ଚାଷୀ। ଯାଜପୁରରେ ଗତକାଲିଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଦ୍ୱିତୀୟ ଦିନ ପହଞ୍ଚିଛି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୁଲାବ ଗସ୍।
ହକ୍ ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଗତକାଲିଠାରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ସତ୍ୟାଗ୍ରହ ପଦଯାତ୍ରା। ଗତକାଲି କୁଆଖିଆ ଏବଂ ବାରବାଟୀଠାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ଚାଷୀମାନେ, ହଜାର ହଜାର ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ହୋଇ ସେଠାରୁ ପଦଯାତ୍ରାରେ ବାହାରିଛନ୍ତି ଏବଂ ଗତକାଲି ରାତି ନେଉଳପୁରଠାରେ ରାତ୍ରି ଯାପନ କରିଛନ୍ତି। ତେବେ ଆଜି କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି କ'ଣ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଚାରି ବୁଝିବା। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଆଜ୍ଞା। କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଏଠୁ ଚାଷୀମାନେ ପଦଯାତ୍ରାରେ ବାହାରିଛନ୍ତି, ବାହାରିକିରି ଆପଣଙ୍କର ପହଞ୍ଚିବେ ଏଠୁ ଆପଣଙ୍କର ବର୍ଚଣାରେ ମଧ୍ୟାହ୍ନ ଭୋଜନ ସାରି, ମିଟିଂ ସାରି, ତାପରେ ସେଠୁ ପଦଯାତ୍ରାରେ ଯିବେ, ପହଞ୍ଚିବେ ଛତିଆ ଏବଂ ଛତିଆରେ ରାତ୍ରିଯାପନ ହେବ, ମିଟିଂ ହେବ, ରାତ୍ରିଯାପନ ହେବ। ତାପରେ ତା ପରଦିନ ବାହାରିବେ କାଲି ଆପଣଙ୍କର ସେଠୁ ଆପଣ ବଇଁଚୁଆ ହେଇକିରି ଟାଙ୍ଗି ହେଇକିରି ଭୁବନେଶ୍ୱର ଅଭିମୁଖେ ବାହାରିବେ। ତେଣୁ ମୂଳ କଥା ଏଇ ଯେଉଁ ଯାତ୍ରା ପଦଯାତ୍ରା ଆରମ୍ଭ ହେଇଛି, ଯେଉଁ କଥାକୁ ନେଇକରି ଆମେ ଏ ଲଢ଼େଇ ଲଢ଼ୁଛେ, ଯେ କଥା ହେଉଛି ଚାଷୀ ସୁରକ୍ଷା ଭତ୍ତା, ଚାଷୀ ପେନ୍ସନ୍ 20 ବର୍ଷ ବୟସରୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ସରକାର ବଜେଟରୁ ପ୍ରୋଭିଜନ୍ ରଖନ୍ତୁ, ଏଇ କଥାକୁ ନେଇକରି ଯାଉଛୁ। ତିନି ତିନି ଥର, ଦୁଇ ଦୁଇ ଥର ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା ହେଇଛି, କ୍ୟାବିନେଟ୍ ମିନିଷ୍ଟର ଓ ମିନିଷ୍ଟ୍ରିଆଲ କମିଟି ଯେଉଁଟା ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ କୌଣସି ଫଳ ଫଳିନି। ତେଣୁ ସେଇଥିପାଇଁ ଆମେ ଚାହୁଁଛୁ ଏଥରକ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନିଅନ୍ତୁ, ଅର୍ଡ଼ିନାନ୍ସ ଜାରି କରନ୍ତୁ ଏବଂ 21,600 କୋଟି ଟଙ୍କା ଘୋଷଣା କରନ୍ତୁ। ସେଇ ଅଭିମୁଖେ, ସେଇ ଉଦ୍ଦେଶ୍ୟ ନେଇକରି ଏ ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବ ନଭେମ୍ବର 5 ତାରିଖରେ। ଆମେ ଯେଉଁ ଯାଉଛୁ 5 ତାରିଖ ଦିନ, ଆମେ ଆଶା କରୁଛୁ 5 ତାରିଖ ଦିନ 3 ଲକ୍ଷ ଚାଷୀ ଭୁବନେଶ୍ୱରକୁ ଘେରିକିରି ଠିଆ ହେବେ। ଯଦି ଭୁବନେଶ୍ୱର ଭିତରକୁ ପ୍ରବେଶ ଦିଅନ୍ତି ଭିତରକୁ ଯିବେ, ନାଇଁ ତ ବାହାରକୁ ଘେରିକିରି ଠିଆ ହେବେ। କିନ୍ତୁ କଥା ହେଉଛି ଯେ ଇଏ ଯେଉଁ କଥା କରିବାକୁ ଯାଉଛୁ, ଇଏ କୌଣସି ହିଂସାର ରାସ୍ତା ନୁହେଁ, ପୁରା ଅହିଂସା ରାସ୍ତାରେ, ଗାନ୍ଧୀଙ୍କ ସତ୍ୟାଗ୍ରହ ରାସ୍ତାରେ ଚାଷୀ 3 ଲକ୍ଷ ଠିଆ ହେବେ। ସଂଗଠିତ ଜନମତକୁ ସରକାର ସମ୍ମାନ ଦେବେ, ନଚେତ ସଂଗଠିତ ଜନମତ ସରକାରଙ୍କର ମୁଣ୍ଡ କାଟିଦେବ।
ଯେଭଳି ଭାବେ ଆପଣ ଶୁଣୁଥିଲେ, ଅକ୍ଷୟ କୁମାର କହୁଥିଲେ ଯେ ଅହିଂସା ମାର୍ଗରେ ସେମାନେ ତାଙ୍କର ହକ୍ ପାଇବା ପାଇଁ ଲଢ଼େଇ ଜାରି ରଖିଛନ୍ତି ଏବଂ ପାଇବାକୁ ସଫଳ ହେବେ ମଧ୍ୟ ସେ ଆଶା ରଖୁଛନ୍ତି। ଯାଜପୁରରୁ ଗୁଲାମ ଗସ୍, OTV।
ଶ୍ରୀଯୁକ୍ତ ରବି ଦାସ, ଆମେ ଯେଭଳି ଆଲୋଚନା କରୁଥିଲେ ଯେ ଆମ ପଡ଼ୋଶୀ ରାଜ୍ୟରେ ଯଦି ଚାଷୀଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ଦେଉଛନ୍ତି, ଆମ ରାଜ୍ୟରେ କ'ଣ ପାଇଁ ଦେଉନାହାନ୍ତି? ଯେତେବେଳେ ନିଜେ କୃଷି ମନ୍ତ୍ରୀ କହୁଛନ୍ତି ମୁଁ ଚାଷୀ ପୁଅ, ଦମଦାର ଭୟସ ସହିତ କହୁଛନ୍ତି, ତଥାପି ଆପଣମାନେ 5 ବର୍ଷ ଧରି ଗର୍ଜନ କରୁଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁନି।
ନାଇଁ, ଆପଣ ଦେଖନ୍ତୁ, ଗୋଟେ ଛୋଟିଆ କଥା ଦେଖନ୍ତୁ, ଏଇ ଯେଉଁ ତିନୋଟି ଜିଲ୍ଲାରେ ଏଇଥରକ ତିତିଲି ପ୍ରଭାବରେ ଯେଉଁଭଳି କ୍ଷତିଗ୍ରସ୍ତ ହେଇଛନ୍ତି ଲୋକମାନେ, ଲୋକ ତ ମୃତ୍ୟୁବରଣ କଲେ, କହୁଥିଲେ ମରିବେନି, ଗଲେ, ତାହା 77ରେ ପହଞ୍ଚିଲାଣି। ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଘର ବାଡ଼ି ଗଲା, ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଚାଷୀ କୂଳ। ଚାଷୀ କୂଳଙ୍କର ସମସ୍ତ ତ ଚାଷ ଯାଇଛି, ପନିପରିବା ବି ଯାଇଛି, ଏବଂ ଆସନ୍ତା ଚାଷ କରିପାରିବେ କି ନାହିଁ ସେ ମଧ୍ୟ ସନ୍ଦେହ ରହିଛି, ମାନେ କରିପାରିବେ ନା ନାହିଁ। ଏଠି କ'ଣ ଆପଣ କହିବେ, କ'ଣ କଲେ ଏ ଚାଷୀର ଯେତିକି କ୍ଷତି ହେଲା ସେ କ୍ଷତି ଭରଣା କରିବା ପାଇଁ କେତେ ବର୍ଷ ଲାଗିବ? ଆପଣ ଚିନ୍ତା କରନ୍ତୁ। ଆପଣ ଯାହା ବି କରନ୍ତୁ, ଇଏ ଯେଉଁ କହିଦେଇଦେବୁ ଆର ଚାଷ ପାଇଁ ଇନପୁଟ୍ କିଛି ଦେଇଦେବୁ, ହେକ୍ଟର ପିଛା ଏତିକି 6000 କେତେ, ସେଥିରେ ହେଇଯିବ? ସେଥିରେ ହେକ୍ଟର ପିଛା 6000 କେତେ ଦେଇଦେଲେ କ'ଣ ହେଇଯିବ? ଚାଷୀର ଯେଉଁ କ୍ଷତି ହେଇଛି ସେ ପୂରଣ ହେଇଯିବ ଏବଂ ସେ ଆଗକୁ ଚାଲିପାରିବ? ତାର ଏଇଭଳି ଭାବରେ ବିଭିନ୍ନ କାରଣରୁ ତାର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଉଛି, ଯେଉଁଥିପାଇଁ ରାଜ୍ୟର ସାମଗ୍ରିକ ଉତ୍ପାଦନରେ ଯେଉଁଟା ଚାଷର ଗୋଟେ ମୁଖ୍ୟ ଅଂଶ ଥିଲା, ବର୍ତ୍ତମାନ ଯାଇକି 15 ଭାଗ 16 ଭାଗରେ ପହଞ୍ଚିଲାଣି, ଯଦି ଆପଣ ଦେଖିବେ ରାଜ୍ୟର ଜିଡିପିରେ ଦେଖିବେ। ତେଣୁ କିନ୍ତୁ ତା ଉପରେ ନିର୍ଭର କରୁଛନ୍ତି କେତେ ଲୋକ? ନିଶ୍ଚିତ ଭାବରେ ସରକାରଙ୍କ ନିଜ ନିଷ୍ପତ୍ତି ଅନୁଯାୟୀ 60ରୁ 70 ଭାଗ ଲୋକ ନିର୍ଭର କରୁଛନ୍ତି, କିନ୍ତୁ ସେମାନଙ୍କର ସମଗ୍ର ରାଜ୍ୟରେ ରାଜସ୍ୱ ଆୟରେ ବା ସାମଗ୍ରିକ ବିକାଶରେ ସେମାନଙ୍କ ଅଂଶ କେତେ କମ୍, ଏବଂ ତାକୁ ଯଦି ରାଜ୍ୟ ସରକାର ନ ବୁଝିବେ, ଏବଂ ତାହେଲେ ଆପଣ ଗୋଟେ ଭାଷ୍ଟ ମେଜରିଟି ଯେଉଁଟା ରାଜ୍ୟର ସଂଖ୍ୟାଗରିଷ୍ଠ ଲୋକଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲି ଦେଉନାହାନ୍ତି କି?
ନିଜ ଦାବି ପ୍ରତି ଚାଷୀମାନେ ହଁ ହଁ ହଁ
ଆପଣ ଜାଣିଶୁଣିକି ଦାରିଦ୍ର୍ୟ ଭିତରକୁ ଠେଲି ଦେଉନାହାନ୍ତି? ଆକୁ ତ ଉଦ୍ଧାର କରିବା ଦରକାର। ଆତ୍ମହତ୍ୟା କରୁଛି କିଏ ରାଜ୍ୟରେ? କାହିଁକି ପ୍ରତିବର୍ଷ ଶତାଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି?
ମନ୍ତ୍ରୀ କହୁଛନ୍ତି ପ୍ରେମଜନିତ କାରଣରୁ।
କମିଶନ, ଆରେ ବାବା, ସେଥିପାଇଁ ତ ପୁଣି କମିଶନ ବସେଇଦେଲେ, କମିଟି ହେଲା, ମାନିବେ ନାହିଁ, ନ ମାନିବେ ଦୋସରା କଥା
ନା, ନିଜ ଦାବି ପ୍ରତି ଚାଷୀମାନେ ସଚେତନ ଅଛନ୍ତି କି? ଚାଷୀମାନେ ଏକଜୁଟ ଅଛନ୍ତି କି ନିଜ ଦାବିକୁ ନେଇ ଯେ ସରକାରଙ୍କ ପାଖରେ ଏକଜୁଟ ହୋଇ ପୁରା ଦମର ସହିତ ଦାବି କରୁଛନ୍ତି ନା ଆମର ଏଇ ସମସ୍ୟା ଅଛି, ଆମକୁ ଏଇ ସମସ୍ୟାର ସମାଧାନ ଦିଆଯାଉ, କିଛି ଉତ୍ତର ମାଗୁଛନ୍ତି ସରକାରକୁ ରୋକଠୋକ ହିସାବରେ? ନା 4 ମାସ ପରେ ଆପଣ ଥରେ ଆନ୍ଦୋଳନକୁ ଆସୁଛନ୍ତି, ପୁଣି 4 ମାସ ଆନ୍ଦୋଳନ ହଟି ଯାଉଛନ୍ତି, ନିରନ୍ତରତା ବୋଧହୁଏ ଆପଣଙ୍କ ଆନ୍ଦୋଳନରେ ରହୁନାହିଁ, ସେଇଥିପାଇଁ ସରକାରଙ୍କ ଉପରେ ପ୍ରଭାବ ପଡୁନାହିଁ।
ନା। ଭୁଲ କଥା, ଭୁଲ କଥା। ଆ ଭିତରେ ନିରନ୍ତର ଭାବରେ ଚାଲିଛି। ଆପଣ ଗଞ୍ଜାମ ଜିଲ୍ଲାରେ 30,000 ଚାଷୀ ମାତ୍ର 2 ମାସ ତଳେ 30,000 ଚାଷୀ ବ୍ରହ୍ମପୁରରେ ରାଲି କରିଥିଲେ ଏବଂ ଏଇ କଥା ମଧ୍ୟ ଉଠେଇଲେ। ଆ କଥା କେନ୍ଦୁଝରରେ ହେଇଛି ମଧ୍ୟ 30,000 ଚାଷୀ ଏକଜୁଟ ହେଇଥିଲେ। ଅନ୍ୟାନ୍ୟ ସବୁଆଡ଼େ କରାଯାଉଛି। ଏବଂ ଆମର ଗୋଟିଏ କଥା ହେଉଛି, କାହିଁ କରାହେଉଛି କେହି ଚାଷୀମାନଙ୍କ, ଏଇଟା ହେଉଛି ଚାଷୀମାନଙ୍କ ସମସ୍ୟା ଦାବି ନିରନ୍ତର ପ୍ରକ୍ରିୟା। ଚାଷଟା ନିରନ୍ତର, ଚାଷଙ୍କ ସମସ୍ୟା ମଧ୍ୟ ନିରନ୍ତର, ସେ ଚାଲିବ ସବୁବେଳେ। କିନ୍ତୁ କଥା ହେଉଛି, ଯେଉଁଟା ଚାଷଟାକୁ ଇଗ୍ନୋର କରୁଥିଲେ, ଚାଷୀମାନଙ୍କୁ ଇଗ୍ନୋର କରିଦେଉଛି ପ୍ରଶାସନ, ସେଇଟାକୁ ଆମେ ଏଇଟା କ'ଣ, ଏଇଟା ଯେଉଁ ସଚେତନତା ସୃଷ୍ଟି ହେଉଛି ଗାନ୍ଧୀ ମାର୍ଗରେ, ସତ୍ୟାଗ୍ରହ ମାର୍ଗରେ କରାଯାଉଛି ଯେ ଚାଷ ହେଉଛି ରାଜ୍ୟର ସର୍ବସ୍ୱ, ରାଜ୍ୟର ମୁଖ୍ୟ ସମ୍ପତ୍ତି, ଚାଷୀମାନେ ହେଉଛନ୍ତି ରାଜ୍ୟର ମୁଖ୍ୟ ବଳ ଏବଂ ତାଙ୍କ ପ୍ରତି ରାଜ୍ୟ ସରକାର ରାଜ୍ୟର ସମ୍ବଳ ଯେଭଳି ଭାବେ ବିନିଯୋଗ ହେବା କଥା ସେ ହେଇପାରୁନି କାହିଁକି? ରାଜ୍ୟର ପ୍ରମୁଖ ଭାଗରେ ଚାଷୀ ଅଛନ୍ତି, ଆଦିବାସୀ ଚାଷୀ ଅଛନ୍ତି, କ'ଣ ସେମାନଙ୍କ ପାଇଁ କରାଯାଉଛି ଆପଣ ଭାବନ୍ତୁ। ଆପଣ ଯେଭଳି ଭାବରେ ନହେଲେ ସେମାନେ ଆଜି ଦୁର୍ବଳ ଅବସ୍ଥାରେ ଅଛନ୍ତି କାହିଁକି? ଜଙ୍ଗଲ ଇଏ ଜମି ସମସ୍ୟା ମଧ୍ୟ ତାଙ୍କ ପାଇଁ ସମାଧାନ କରାଯାଇ ପାରୁନି। କୌଣସି ଗୋଟିଏ ସମସ୍ୟା ଯଦି ଆପଣ କହିବେ ଏଇ ସମସ୍ୟାର ସମାଧାନ କରିଦିଆଯାଇଛି, ପ୍ରତିବର୍ଷ କୃଷି ବଜେଟ୍ ହେଉଛି, କିଛି କିଛି କଥା କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ସେଥିରୁ ବଜେଟ୍ର ମୁଖ୍ୟ ଭାଗ ମୁଁ କହିବି, ବଜେଟ୍ର ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଅର୍ଥ ବାଟ ମାରାଟା କେବଳ ସରକାରୀ ଅଫିସର ଏବଂ ତାଙ୍କ ଏଜେଣ୍ଟ ମାନେ ନେଉଛନ୍ତି। ଏଇଟା ଚାରିଆଡ଼େ ସବୁ ବିଭାଗରେ ବୁଝୁଛନ୍ତି।
ଓକେ, ହଁ,
ଏଇ ଯେଉଁ ଜାଗରଣ କରାଯାଉଛି ଚାଷୀମାନଙ୍କ ଭିତରେ, ବର୍ତ୍ତମାନ ଚାଷୀମାନେ ବୁଝୁଛନ୍ତି ସେମାନଙ୍କର ହକ୍ କ'ଣ ଏବଂ ଚାଷୀମାନଙ୍କୁ ନେଇକି ସ୍ୱାଧୀନତା ସଂଗ୍ରାମରେ ସବୁଠୁ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ ଭାରତ ଓଡ଼ିଶାର ଚାଷୀ ଏବଂ ସାରା ଭାରତବର୍ଷ ଚାଷୀ।
ଓକେ ଓକେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କ ଦାବିରେ ନା ତ ଦମ ଅଛି, ନା ତ ଆପଣଙ୍କ ଆନ୍ଦୋଳନ ସେଭଳି ସଂଗଠିତ। ନହେଲେ 70% ଜନତା ଯେଉଁ ରାଜ୍ୟରେ କୃଷକ ଅଟନ୍ତି ବା ଚାଷୀ ଅଟନ୍ତି, 5 ବର୍ଷ ଧରି ଆପଣ ଗର୍ଜନ କରୁଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁନି। ଆପଣଙ୍କ ଦାବିରେ ବୋଧେ ଦମ ନାହିଁ।
ଦେଖନ୍ତୁ, ଦାବିରେ ଦମ ଅଛି ନା ନାହିଁ,
ହଁ, କୁହନ୍ତୁ।
ଦାବିରେ ଦମ ଅଛି ନା ନାହିଁ ସେଇଟା ତ ଜନତା ଜବାବ ଦେବେ।
ହଁ,
ଯୋଉ କଥା ଆମେ କହୁଛୁ ଦୀର୍ଘ,
କେବେ ଦେବେ ସାର୍? 5 ବର୍ଷ ଧରି ସାର୍ ଆପଣ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତା ଉପରେ ପୋଲିସ ଆପଣଙ୍କୁ ପିଟିଛି, ଖାଇବା ଥଳିରୁ ଉଠାଯାଇଛି ନା ନାହିଁ? ଏପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା କ'ଣ ପାଇଁ ସମାଧାନ ହେଉନାହିଁ?
ଦେଖନ୍ତୁ ଯେ ଆମେ ନିଶ୍ଚିତ ଭାବରେ ଯେତେବେଳେ ଯାଇଛୁ 2016 ଡିସେମ୍ବର 14ରେ, ସେତେବେଳେ ସରକାର ଆରେଷ୍ଟ କରିଛନ୍ତି, ଆମେ ଜେଲ ଯାଇଛୁ।
ହୁଁ ହୁଁ
କିନ୍ତୁ ହେଇଛି କଣ ଯେ ଯୋଉ 5000 ଟଙ୍କା ଧାନ କୁଇଣ୍ଟାଲ କହୁଥିଲୁ, ସେଇଟା ବାଧ୍ୟ ହେଲେ ସରକାର ଯେ ସବୁ ପାର୍ଟି ମିଶିକିରି 2930 ଟଙ୍କା କରି କେନ୍ଦ୍ରକୁ ପଠେଇବା ପାଇଁ, ଯେତେବେଳେ ପଞ୍ଚାୟତ ଇଲେକ୍ସନରେ ସଂଗଠିତ ଜନମତର ପ୍ରଭାବରେ 6% ଭୋଟ କଟିଗଲା ସରକାରଙ୍କର।
ହୁଁ
ଠିକ ସେମିତି ଏଇଟା ଯୋଉ କହୁଛୁ ଚାଷୀ ସୁରକ୍ଷା ଭତ୍ତା 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, ଯଦି ସରକାର ନ କରିବେ ତାହେଲେ ନିଶ୍ଚିତ ଭାବରେ 60% ଭୋଟ ସରକାରଙ୍କର କଟିଯିବ ଏବଂ ସରକାର ଯୋଉ କ୍ଷମତା, ଯୋଉ ଭୋଟ ପାଇକରି କ୍ଷମତା ଇଏରେ ବସିଛନ୍ତି, ସେ ତଳକୁ ଓହ୍ଲେଇ ଆସିବେ।
ହୁଁ ହୁଁ
ତେଣୁ ଏଇଟା ଚାଷୀ ଯୋଉ ଦାବିକି ନେଇକି ଯାଉଛି, ଏଇଟା ସଂଗଠିତ ଜନମତର ପ୍ରଭାବରେ ସରକାର ତାର ପରିଣତି ଭୋଗିବେ।
ହୁଁ ହୁଁ ତ ଆପଣଙ୍କୁ ଲାଗୁଛି ଏଇଥରକ ଆପଣଙ୍କ ଗର୍ଜନର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ, ସମସ୍ୟାର ସମାଧାନ ହେବ, ନା କେବଳ ନିର୍ବାଚନୀ ଋତୁ ଆସିଛି ବୋଲି ଆପଣମାନେ ସରକାରଙ୍କୁ ବେଣ୍ଡ ଡାଉନ୍ କରିବାକୁ ଚାହୁଁଛନ୍ତି, ବ୍ଲାକମେଲ କରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପଡିବ। ଏବଂ ଏଭଳି ଦେଖନ୍ତୁ, ଆମେ ତ ମୁଁ ତ ଇଲେକ୍ସନ ଲଢିନି, ମୁଁ କାହିଁ ବ୍ଲାକମେଲ କରିବି?
ହଁ
ଯିଏ ଇଲେକ୍ସନ ଲଢେ ସେ ବ୍ଲାକମେଲ କରେ।
ହଁ
ମୁଁ ଇଲେକ୍ସନ ଆଜି ପର୍ଯ୍ୟନ୍ତ ଲଢିନି, ଭୋଟ ଦେଇନି, ମୁଁ ବ୍ଲାକମେଲ କାହିଁ କରିବି? ମୁଁ ଗୋଟେ ସନ୍ନ୍ୟାସୀ ଲୋକ, କାହିଁକି ବ୍ଲାକମେଲ କରିବି ସରକାରକୁ? ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ ଆହୁରି 25 ବର୍ଷ ମୁଖ୍ୟମନ୍ତ୍ରୀ ରୁହନ୍ତୁ, ବିଜେଡି ଆହୁରି 25 ବର୍ଷ ରହୁ, କିନ୍ତୁ କଥା ହଉଛି ଏତିକି ତ କରିଦିଅନ୍ତୁ।
ହଁ।
ଦୀର୍ଘ 72 ବର୍ଷ ଭିତରେ ସମସ୍ତଙ୍କ ପାଇଁ ଚାଷୀ ସୁରକ୍ଷା କଥା, ମୌଳିକ ଅଧିକାର ସୁରକ୍ଷା କଥା ଉଠୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା ଆର୍ଟିକଲ 21 ଲାଗୁ କରୁଛନ୍ତି।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଏଇଥରକ ବୋଧହୁଏ ସରକାର ଆପଣଙ୍କ ଆହ୍ୱାନ ଶୁଣିବେ, ଆପଣଙ୍କ ଗର୍ଜନ ଶୁଣିବେ? ଆପଣ କେତେ ଆଶାବାଦୀ?
ସରକାର ଯଦି ନ ଶୁଣିବେ, ପହରଦିନ ଠାରୁ ସରକାର ଅଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ଆମନ୍ତ୍ରଣ କରାଇ ଆଣିଛନ୍ତି।
ହଁ, ହୁଁ
ଆମକୁ ଲାଗୁଛି ସରକାର ଯଦି ନ ଶୁଣିବେ ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହବ ଯେ ଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ସରକାର ଆମନ୍ତ୍ରଣ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ କୁମାର, ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଆମ ସହିତ ଆଲୋଚନା କରୁଥିଲେ। ସରକାର ଏଇଥର ଦାବି ନିଶ୍ଚିତ ଶୁଣିବେ। ଶ୍ରୀଯୁକ୍ତ ରବି ଦାସ, ଆପଣ ବି ଆଶାବାଦୀ, କାରଣ ଆଗକୁ ନିର୍ବାଚନ ଆସୁଛି, ଏହା ମଧ୍ୟ ଗୋଟେ ପଏଣ୍ଟ ହୋଇପାରେ।
ନାଇଁ, ନିର୍ବାଚନ ଆସୁଛି ଗୋଟିଏ କଥା, କିନ୍ତୁ ଆପଣ 60 ଭାଗ 70 ଭାଗ ଲୋକଙ୍କ ଦାବିଟାକୁ କେମିତି ଇଗ୍ନୋର କରିବେ?
ହୁଁ ହୁଁ ହୁଁ
କେତେ ଦିନ କରିବେ? ଆଉ ଯେତେ ଦିନ କରିବେ, ଗଣତନ୍ତ୍ରରେ ସର୍ବଶେଷ କ୍ଷମତା ଲୋକମାନଙ୍କ ହାତରେ।
ହୁଁ
ଯଦି ରାଜ୍ୟର ସର୍ବଶେଷ କ୍ଷମତା ଲୋକମାନଙ୍କ ହାତରେ ଏବଂ ଚାଷୀ ଯିଏ ହେଉଛନ୍ତି ରାଜ୍ୟର ସର୍ବାଧିକ ଲୋକ, ତାଙ୍କୁ ଆପଣ ଇଗ୍ନୋର କରି ଚାଲିବେ ଏବଂ ତାଙ୍କର ସେ ଦିନକୁ ଦିନ ଗରିବ ହେଇ ଚାଲିବେ, ଦାରିଦ୍ର୍ୟ ଭିତରେ ରହିବେ, ସଢ଼ିବେ, ପାଠ ପଢ଼ି ପାରିବେନି, ତାଙ୍କ ପାଇଁ ସ୍କୁଲ ନାହିଁ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା ନାହିଁ ଏବଂ ତାଙ୍କର ଯେଉଁ ସର୍ବନିମ୍ନ ସୁବିଧା ନାହିଁ, ସେଇଟା ଆମେ କହୁଛୁ ସୁରକ୍ଷା ଭତ୍ତା, ଯେ ତମେ ଚାଷୀମାନଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦିଅ।
ହୁଁ
ଏବଂ ଏ ସୁରକ୍ଷା ଭତ୍ତା ଦେବା ପାଇଁ ଏ ଦାବି ହେଉଛି। ଏବଂ ତା ସହିତ ଯେମିତି ମୁଁ କହିଲି, ଯେମିତି ତିନିଟା ଜିଲ୍ଲାରେ ହେଇଛି, ଯେଉଁ ଚାଷୀର ଯେଉଁ ସମସ୍ୟା ସୃଷ୍ଟି ହେଇଯାଉଛି ତାକୁ ତ ବୁଝିବେ। ଏବଂ ତାକୁ ଯେତେବେଳେ ବୁଝୁଛନ୍ତି, ଆପଣ କ'ଣ ଲୋକମାନଙ୍କୁ କୌଣସି ପ୍ରକାର ଟିକେ ଦେଇ ଦେଇ ବଞ୍ଚେଇ ଦିଅ, କେଉଁଠି 2000 1000 ଦେଇ ଦେଇ ପୁଣି ବାବା ନେବାକୁ ଚେଷ୍ଟା କରୁଛନ୍ତି, ସେଠାରେ ହେବନି। ସେଥିରେ ତାର ଆର୍ଥିକ ଅବସ୍ଥାର ସମାଧାନ ହେଉନି ଏବଂ ତାର ଅବସ୍ଥା ଆର୍ଥିକ ଅବସ୍ଥା ଖରାପ ହେଇ ଚାଲିଛି ଏବଂ ଶେଷରେ ତାର ବାଧ୍ୟ ହେଉଛି ଋଣଗ୍ରସ୍ତ ହେଇ।
ଶ୍ରୀଯୁକ୍ତ ରବି ଦାସ, ଶେଷରେ ଗୋଟେ ପ୍ରଶ୍ନ ଆପଣଙ୍କୁ କରିବାକୁ ଚାହିଁବି ଯେ ମହାନଦୀ ଆନ୍ଦୋଳନ ବେଳେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ରାଜନୈତିକ ଦଳ ଏକାଠି ହେଲେ ମହାନଦୀ ପାଇଁ ସର୍ବଦଳୀୟ ବୈଠକ ମଧ୍ୟ ବସିଲା। ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳର କୃଷକ ସେଲ୍ ତ ଅଛି, ବିଜେପି, କଂଗ୍ରେସ, ବିଜେଡିର କୃଷକ ସେଲ୍ ତ ଅଛି, ସେମାନଙ୍କୁ କ'ଣ ଏକାଠି କରିହେବନି? ଯଦି ଚାଷୀଙ୍କ ପାଇଁ ଏତେ ଦରଦ ନବନିର୍ମାଣ କୃଷକ ସଂଗଠନର, ସମସ୍ତଙ୍କୁ କେବେ ପ୍ରସ୍ତାବ ଦିଆଯାଇଛି ନା ଆପଣ ସମସ୍ତେ ଆସନ୍ତୁ ଆମେ ଏକାଠି ହେବା ଏବଂ ଚାଷୀଙ୍କ ଆନ୍ଦୋଳନ ପାଇଁ ବା ଚାଷୀଙ୍କ ଦାବି ପାଇଁ ଦମ ଯେଉଁ ରହିଛି ଯେଉଁ ଦାବିରେ ତା ପାଇଁ ସ୍ୱର ଉଠେଇବା?
ନାଇଁ, ବହୁତ ବଢ଼ିଆ ପ୍ରସ୍ତାବଟି। ମୁଁ ତ ଭାବୁଛି ଏଥରକ ମୁଁ ମଧ୍ୟ ବି ପ୍ରସ୍ତାବ ଦେବି। ଏଥର ଯେଉଁ ଭୁବନେଶ୍ୱର ଆମେ ଆସୁଛୁ ନଭେମ୍ବର 5ରେ, ଯେଉଁଠି ମୁଁ ଭାବୁଛି 2 ଲକ୍ଷ 3 ଲକ୍ଷ ବହୁତ ଚାଷୀ ଏକଜୁଟ ହେବେ, ଆମେ ମଧ୍ୟ ସେତେବେଳେ ସବୁ ରାଜନୈତିକ ଦଳର କୃଷକ ସେଲ୍ ଯେଉଁମାନେ ଦାୟିତ୍ୱ ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ। ସେମାନେ ଆସନ୍ତୁ, ସେମାନେ ମଧ୍ୟ ସମାଧାନ ସୂତ୍ର ଦିଅନ୍ତୁ, ସେମାନେ ଆର ସମାଧାନ ବାଟ କରନ୍ତୁ ଯେ ଚାଷୀ ସୁରକ୍ଷା ଭତ୍ତା ପାଇବେ, ଚାଷୀଙ୍କର ଯେଉଁ ସର୍ବନିମ୍ନ ସୁବିଧା ଆବଶ୍ୟକ ସେ କେଉଁ ଗ୍ୟାରେଣ୍ଟି ଦେବ ରାଜ୍ୟ ସରକାର। କ'ଣ ହେବ ରାଜ୍ୟରେ ଯଦି ଏତିକି କଥା ନ କରାଯାଇପାରିବ, ତାହେଲେ ରାଜନୈତିକ ଦଳମାନଙ୍କ ଆମକୁ ରହିବ କାହିଁ? ଏ ଯେଉଁ ସର୍ବନିମ୍ନ କଥାଟି ବିଷୟରେ ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ, କ୍ଷମା କରି ଉପଦେଷ୍ଟା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦେଖିବା ବାକି ରହିଲା କୃଷକଙ୍କ ଏହି ଗର୍ଜନ କେବେ ସରକାରଙ୍କ ନିଦ ଭାଙ୍ଗୁଛି ନା ସରକାର ପୂର୍ବ ଭଳି ପୁଣି ଥରେ ଡିଭାଇଡ୍ ରୁଲ୍ ଆପ୍ଲାଏ କରୁଛନ୍ତି, ଯାହା ଲୋକ ଆଲୋଚନା କରୁଛନ୍ତି ଯେ କୃଷକ ନେତାମାନଙ୍କ ମଧ୍ୟରୁ କାହାକୁ ରାଜ୍ୟସଭାକୁ ପଠାଯିବ ଏବଂ 4 ମାସ ପରେ ପୁଣି କୃଷକ ଆନ୍ଦୋଳନ ଥମିଯିବ। ଏଭଳି କମ୍ ସେ କମ୍ ନ ହେଉ, କୃଷକଙ୍କ ଆନ୍ଦୋଳନ ଏଭଳି ଜାରି ରହୁ ଏବଂ ନିରନ୍ତରତା ସହିତ ସରକାରଙ୍କ ଉପରେ ଚାପ ପକାଯାଉ। ସରକାର କମ୍ ସେ କମ୍ ଯେଉଁମାନେ ଆମ ପେଟକୁ ଦାନା ଦେଉଛନ୍ତି ସେମାନଙ୍କ କଥା ତ କମ୍ ସେ କମ୍ ଶୁଣନ୍ତୁ, ଏ ନେଇ ମଧ୍ୟ ଲୋକଲୋଚନାରେ ଦାବି ହେଉଛି।